ଜଗା କାଳିଆଙ୍କୁ ଓଡ଼ିଶା ଆଣିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ଏସ୍ସିବି ମେଡିକାଲର ଦୁଇଜଣିଆ ଡାକ୍ତରୀ ଟିମ୍। ଏସ୍ସିବିର ଡାକ୍ତର ବିଭୁପ୍ରସାଦ ନାୟକ ଓ ଡାକ୍ତର ଶିବଶଙ୍କର ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଛନ୍ତି। ଆଜି ରାଜଧାନୀ ଏକ୍ସପ୍ରେସରେ ଉଭୟଙ୍କୁ ନେଇ ଡାକ୍ତରୀ ଦଳ ଓଡ଼ିଶା ଅଭିମୁଖେ ଆସିବେ। ସେପଟେ ଦିଲ୍ଲୀରୁ ଆସିବା ପରେ କଟକ ଏସ୍ସିବି ମେଡିକାଲରେ ଜଗା କାଳିଆଙ୍କ ହେବ ଚିକିତ୍ସା। ଏନେଇ 6 ଜଣଙ୍କୁ ନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଛି। ଆବଶ୍ୟକ ପଡ଼ିଲେ ଚିକିତ୍ସା ପାଇଁ 16 ଜଣ ଡାକ୍ତରଙ୍କ ବ୍ୟବସ୍ଥା ବି କରାଯିବ। ଏମାନଙ୍କୁ ଆଇସିୟୁ ସୁବିଧା ଥିବା ଦୁଇ ଶଯ୍ୟା ବିଶିଷ୍ଟ କୋଠରୀରେ ରଖାଯିବା ନେଇ ବନ୍ଦୋବସ୍ତ ହୋଇଛି। ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କୁ ଜୁନ୍ 2017ରେ ସଫଳତାର ସହ ଅପରେସନ କରାଯାଇଥିଲା। ସେବେଠୁ ଦୁଇ ଶିଶୁ ଦିଲ୍ଲୀ ଏମ୍ସରେ ଅଛନ୍ତି।
ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରୁଛୁ। ଆସିସାରିଲା ପରେ ତାଙ୍କୁ ଆଡ଼ମିଟ୍ କରିବୁ। ତାଙ୍କର ଆସିକି ପହଞ୍ଚିଲା ପରେ ତାଙ୍କର ଯେଉଁ କୌଣସି ଯଦି ଆଇସିୟୁ ଦରକାର, ଆଇସିୟୁ ବ୍ୟବସ୍ଥା ଥାଇକି ତାଙ୍କୁ ଆମେ ଆକୋମୋଡେଟ୍ କରିପାରିବୁ। ଏ ଡାକ୍ତରୀ ଟିମ୍ର ମୁଖ୍ୟ ହେଉଛନ୍ତି ନ୍ୟୁରୋ ସର୍ଜରୀ ପ୍ରଫେସର, ଯେହେତୁ ତାର ବ୍ରେନ୍ ଅପରେସନ୍ ହେଇଥିଲା। ତାପରେ ବି ଯଦି ଦରକାର ପଡ଼ିବ, ଆମେ ଅନ୍ୟ ବିଭାଗର ଡାକ୍ତରମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବୁ। ଯେତିକି ଲୋକ ପରମିସିବୁଲ୍ ତାଙ୍କୁ ଛଡ଼ା ହେବ, ଯାହା ପାଇଁ ପରମିସନ୍ ଅଛି, ଯାହାର ଆବଶ୍ୟକତା ଅଛି ତାଙ୍କୁ ଛଡ଼ା ହେବ।